Hi friends, Educational News YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା 13ରେ ଯାହାକି ରାଜ୍ୟ କ୍ୟାବିନେଟ୍ ବୈଠକ ବସୁଛି, ସେଥିରେ 10ଟି ପ୍ରସ୍ତାବରେ ବାଜିବ ଯାହାକି ମୋହର। ଆଉ ଯାହାକି ANM, JT, RI, ARI, ଅମିନ, JRA, LI, SFS ନିଯୁକ୍ତି ପାଇଁ ଯାହାକି ମୋହର ବାଜିବାର ସମ୍ଭାବନା ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ଆପଣମାନେ ଜାଣିପାରିବେ ସମ୍ପୂର୍ଣ୍ଣ ତଥ୍ୟ। ତ ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଇନଫର୍ମେସନ୍ ତା ସହିତ ଜବ୍ ଅପଡେଟ୍ସ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଛୋଟିଆ ଲାଇକ୍ କରନ୍ତୁ, ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଆପଣମାନଙ୍କ ସାଙ୍ଗେ ସମସ୍ତେ ଯାହାକି ଏହି ଇନଫର୍ମେସନ୍ଟି ଜାଣିପାରିବେ। ତ ଫ୍ରେଣ୍ଡସ୍, 13ରେ ଯାହାକି ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ। ଆସନ୍ତା ଯାହାକି 13 ଫେବୃଆରୀ 13ରେ ରାଜ୍ୟର କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବ। ଏହା ସହ ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକ ଅନୁଷ୍ଠିତ ହୋଇ 2023-24 ଆର୍ଥିକ ବର୍ଷର ବଜେଟ୍ ଚିଠା ପ୍ରସ୍ତାବକୁ ଅନୁମୋଦନ ମିଳିଛି ବୋଲି ଜଣାପଡ଼ିଛି। ଯାହାକି 13ରେ ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ। ସୂଚନା ଅନୁଯାୟୀ, ସୋମବାର ଅପରାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଉଭୟ ବୈଠକ ଅନୁଷ୍ଠିତ ହେବ। ଦେଖିପାରୁଥିବେ, ଏଇଠି ଲେଖା ହେଇଛି, କ୍ୟାବିନେଟ୍ ବୈଠକରେ ସ୍ୱାସ୍ଥ୍ୟ, ଶକ୍ତି, ଗ୍ରାମ୍ୟ ଉନ୍ନୟନ, ପୂର୍ତ୍ତ, ଜଳସମ୍ପଦ ପରି ବିଭାଗର ପ୍ରାୟ 10ଟି ପ୍ରସ୍ତାବକୁ ଅନୁମୋଦନ ମିଳିବ। ଆଉ ନିଯୁକ୍ତି ମାନେ ମଧ୍ୟ ସେଇଠି ଯାଉଛି, ଯାହାକି ସ୍ୱାସ୍ଥ୍ୟରେ ଯାଉଛି ANM ନିଯୁକ୍ତି, ଏମିତି ବହୁତ ସାରା ନିଯୁକ୍ତି ପେଣ୍ଡିଂ ରହିଛି। ସେ ନିଯୁକ୍ତି ଗୁଡ଼ିକରେ ମଧ୍ୟ ମୋହର ବାଜିବାର ସମ୍ଭାବନା ରହିଛି। ସମସ୍ତ ପ୍ରସ୍ତାବରେ ଭିତ୍ତିଭୂମି ନିର୍ମାଣ ଫୋକସରେ ରହିବ ବୋଲି ଜଣାପଡ଼ିଛି। ତାପରେ ଦେଖିପାରୁଥିବେ ଏ ଲାଇନଟି, ଆଗାମୀ 21 ତାରିଖରୁ, ଯାହାକି 21 ତାରିଖରୁ ରାଜ୍ୟ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେବ। ଯାହାକି ଯଦି ଏହି କ୍ୟାବିନେଟ୍ ବୈଠକରେ ଯଦି ନିଷ୍ପତ୍ତି ନ ହୋଇପାରିଲା ସେ ନିଯୁକ୍ତିମାନଙ୍କର, ଯାହାକି ଆଗାମୀ ବଜେଟ୍ ଅଧିବେଶନ ହେବ 21ରୁ, ସେହି ବଜେଟ୍ ଅଧିବେଶନରେ ଏହା ପ୍ରସ୍ତାବରେ ମୋହର ବାଜିବାର ସମ୍ଭାବନା ରହିଛି। ଯାହାକି 21 ପରେ ବି ଏଇ ଜବ୍ ଗୁଡ଼ାକ ଆସିବାର ସମ୍ଭାବନା ବହୁତ ରହିଛି। ଯଦି 13 ତାରିଖରେ ସେ ଜବ୍ ଗୁଡ଼ାକର ଯଦି ପ୍ରସ୍ତାବରେ ମୋହର ନ ବାଜିଛି, ତାହେଲେ ଆଗାମୀ ଫେବୃଆରୀ 21 ତାରିଖରୁ ଯାହାକି ବଜେଟ୍ ଅଧିବେଶନ ଅନୁଷ୍ଠିତ ହେଉଛି, ସେ ବଜେଟ୍ ଅଧିବେଶନରେ ଏହି ଜବ୍ ଗୁଡ଼ାକୁ, ଯାହାକି ANM, RI, JT, ଅମିନ, ଏହି ଜବ୍ ଗୁଡ଼ାକୁ ମୋହର ବାଜିବାର ଯାହାକି ବହୁତ ସମ୍ଭାବନା ରହିଛି। ଖୁବ୍ ଶୀଘ୍ର ଯାହାକି ଜବ୍ ଗୁଡ଼ାକ ଆସିପାରେ। ଯଦି 13ରେ କ୍ୟାବିନେଟ୍ ବୈଠକରେ ଯଦି ନହେଲା, 21ରେ ବୈଠକରେ ଯାହାକି ଏଇ ଜବ୍ ଗୁଡ଼ାକର ଆସିବା ପାଇଁ ମୋହର ବାଜିପାରେ। ତ ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଇନଫର୍ମେସନ୍ ତା ସହିତ ଜବ୍ ଅପଡେଟ୍ ଭିଡ଼ିଓ ଆପଣ ଦେଖି ଚାହୁଁଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.